ବରଗଡ଼ରେ ଏଚ୍ଆର୍ପିସିର ଦୁଇ ଜଣିଆ ଟିମ୍ ପୋଲିସ ହେଫାଜତରେ ଗୋବିନ୍ଦ କୁମ୍ଭାର ମୃତ୍ୟୁ ଘଟଣାର ତଦନ୍ତ ପାଇଁ ବରଗଡ଼ରେ ପହଞ୍ଚିଛି ଏଚ୍ଆର୍ପିସିର ଦୁଇ ଜଣିଆ ଟିମ୍। ବରଗଡ଼ ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ଗତ 25 ତାରିଖରେ ପୋଲିସ ହେଫାଜତରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲାଠି ଚାର୍ଜ ମଧ୍ୟ ହୋଇଥିଲା। ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୋଲିସ ଗୋବିନ୍ଦଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଘଟଣା ଯାଇ ପହଞ୍ଚିଥିଲା ଏଚ୍ଆର୍ପିସି ପାଖରେ। ଆଜି ଏଚ୍ଆର୍ପିସିର ଦୁଇ ଜଣିଆ ଟିମ୍ ତଦନ୍ତ ପାଇଁ ବରଗଡ଼ରେ ପହଞ୍ଚିଛନ୍ତି। ଟିମ୍ର ଅତିରିକ୍ତ ଏସ୍ପି ଇତିକାନ୍ତ ମହାପାତ୍ରଙ୍କ ସହ ଡିଏସ୍ପି ବିଦ୍ୟୁତ ପଣ୍ଡା ରହିଛନ୍ତି। ସେମାନେ ପ୍ରଥମେ ବରଗଡ଼ ଏସ୍ପିଙ୍କୁ ଭେଟି ଆଲୋଚନା କରିବା ପରେ ମୃତ ଗୋବିନ୍ଦଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ବୁଝିଥିଲେ। ପରେ ବରଗଡ଼ ଟାଉନ ଥାନାରେ ପହଞ୍ଚି ସବିଶେଷ ତଥ୍ୟ ନେଇଥିଲେ। ତଦନ୍ତ ନେଇ କୌଣସି ତଥ୍ୟ ଦେବାକୁ ମନା କରିଦେଇଛନ୍ତି ଏଚ୍ଆର୍ପିସି ଟିମ୍। ଘଟଣା ପରେ ବରଗଡ଼ ଟାଉନ ଥାନାରେ 5 ଜଣ ପୋଲିସ କର୍ମଚାରୀଙ୍କୁ ବରଗଡ଼ ଏସ୍ପି କାର୍ଯ୍ୟରୁ ନିବୃତ୍ତ ରଖିଛନ୍ତି। ବ୍ୟୋମକେଶ କର ଆମ ପ୍ରତିନିଧି ଅଛନ୍ତି ବର୍ତ୍ତମାନ ବରଗଡ଼ରୁ ଫୋନ୍ ଲାଇନ୍ରେ। ବ୍ୟୋମକେଶ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଘଟଣାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସୂର୍ଯ୍ୟ, ଗୋଟେ ଦୁଃଖଦ ଘଟଣା ଘଟିଥିଲା ବରଗଡ଼ ଟାଉନ ଥାନା ଅନ୍ତର୍ଗତ ତୁରା ଗାଁରେ। 25 ତାରିଖ ଦିନ ପୋଲିସ ଗୋବିନ୍ଦ କୁମ୍ଭାର ନାମକ ଜଣେ ଯୁବକଙ୍କୁ ଘରୁ ଉଠାଇ ଆଣିଥିଲା ଏବଂ ସେଇ ଦିନ ରାତିରେ ପୋଲିସ ଥାନାରେ ରଖିଥିଲା ଏବଂ ପୋଲିସର ହେଫାଜତରେ ଗୋବିନ୍ଦ କୁମ୍ଭାରଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇକରି ତୁମ୍ବି ତୁଫାନ ହେଇଥିଲା ଏବଂ ବିଭିନ୍ନ ଜାଗାରେ ରୋଡ ରାସ୍ତା ଅବରୋଧ ହେଇଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ ଲାଠି ଚାଳନା ହେଇଥିଲା। ଏଭଳିଆ ପରିସ୍ଥିତିକୁ ଅନୁଧ୍ୟାନ କରିକିରି ଶେଷରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲେଇଥିଲେ ଏବଂ ଏସପିଙ୍କ ପାଖରେ ଡିମାଣ୍ଡ କରିଥିଲେ ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦରକାର, ନ୍ୟାୟିକ ତଦନ୍ତ ଦରକାର ଆଉ ଏଚଆରପିସି ତଦନ୍ତ ଦରକାର। ତେଣୁକରି ଆଜି ଏଚଆରପିସି ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତ ଏଚଆରପିସି ଟିମ୍ର ଦୁଇ ଜଣ ଆସିକିରି ପହଞ୍ଚିଛନ୍ତି, ଯିଏକି ଆଡିସନାଲ ଏସପି ରହିଛନ୍ତି, ସେ ମଧ୍ୟ ଆସିକିରି ପହଞ୍ଚିଛନ୍ତି ଏବଂ ଡିଏସପି ମଧ୍ୟ ଆସିକିରି ପହଞ୍ଚିଛନ୍ତି। ଘଟଣାର ପ୍ରଥମେ ପହଞ୍ଚିଛନ୍ତି ଯୋଉ ଯିଏ ମୃତାହତ ହୋଇଛନ୍ତି ଏବଂ ଯିଏ ପୋଲିସ ମାଡ଼ରେ ଆହତ ହୋଇଥିଲେ ଏବଂ ମୃତ୍ୟୁବରଣ କରିଥିଲେ, ତାଙ୍କ ପରିବାର ଲୋକଙ୍କ ସହିତ ଭେଟଘାଟ ହେଇଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ। ପରେ ବରଗଡ଼ ଏସପିଙ୍କ ସହିତ ଏ ଦୁଇ ଜଣ ଟିମ୍ ଆସିକିରି ଆଲୋଚନା କରିଛନ୍ତି ଏବଂ ତାପରେ ବରଗଡ଼ ଟାଉନ ଥାନା ଅଧିକାରୀ ଯିଏ ରହୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ଏ ଘଟଣା କାହିଁକି ଘଟିଲା, କେଉଁ କାରଣରୁ ଘଟିଲା ଏବଂ ଘଟଣା ଯେତେବେଳେ ପୋଲିସର ହେଫାଜତରେ ଥିଲେ କାହିଁକି ମୃତ୍ୟୁ ଘଟିଲା, ପୋଲିସ ମାଡ଼ ମାରିଛି କି ନାହିଁ। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯୋଉ ଡାକ୍ତର ଟିମ୍ ରହୁଛନ୍ତି, ଡାକ୍ତର ଟିମ୍ଙ୍କର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ରହିଛି, ତା ଉପରେ ମଧ୍ୟ ଆଲୋଚନା ଜାରି ରହିଛି। ତ ନିଶ୍ଚିତ ଭାବରେ କହିପାରିବା, ପୋଲିସ ଅପେକ୍ଷା ପୋଲିସ ଯୋଉ ହିସାବରେ ଏ ଘରୁ ଉଠାଇ ଆଣିକିରି ମାଡ଼ ମାରିଛି, ଯୋଉ ଅଭିଯୋଗ ହଉଛି, ସେ ଅଭିଯୋଗ ସତ୍ୟ ରହିଛି ନା ଏ ଘଟଣାରେ କଣ ରହିଛି ତାର
ନିଶ୍ଚିତ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ, ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ଏ ଥିଲେ ବ୍ୟୋମକେଶ, ଆମ ବରଗଡ଼ ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ ଯେ ଏଚ୍ଆର୍ପିସିର ଦୁଇ ଜଣିଆ ଟିମ୍ ବରଗଡ଼ରେ ପହଞ୍ଚି ସାରିଛି। ଗୋବିନ୍ଦ କୁମାରଙ୍କ ମୃତ୍ୟୁ ଯେଉଁ ହୋଇଥିଲା ପୋଲିସ ହେଫାଜତ ଭିତରେ, କେମିତି ମୃତ୍ୟୁ ହେଲା, ଏ ଘଟଣାର ତଦନ୍ତ ଆରମ୍ଭ ହୋଇଛି।